ଶ୍ରୀ ଶ୍ରୀମଦ ଭଗବତ ଗୀତା ସପ୍ତମୋଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ 7/1। ଶ୍ରୀ ଭଗବାନ ଉବାଚ, ମଯ୍ୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ତତ୍ତ୍ୱ ବା କଥା, ସମସ୍ୱରୀ ସମସ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଗାଉଛନ୍ତି ଶ୍ରୀ ଭଗବାନ ଜ୍ଞାନ ବିଜ୍ଞାନ ତତ୍ତ୍ୱମାନ, ପାର୍ଥ ମୋରେ ମନ ନିବେଶୀ, ମୋ ଆଶ୍ରୟେ ଯୋଗ ଅଭ୍ୟାସୀ, ନିସଂଶୟେ ମୋତେ ଜାଣିବ ଯେ ଭାବେ ତା ଶୁଣ ସରବ। ଶ୍ଲୋକ 7/2। ଜ୍ଞାନଂ ତେହଂ ସବିଜ୍ଞାନମ୍ ଇଦं ବକ୍ଷ୍ୟାମ୍ୟଶେଷତଃ ଯଜ୍ଜ୍ଞାତ୍ୱା ନେହ ଭୂୟୋऽନ୍ୟत् ଜ୍ଞାତବ୍ୟଂ ଅବଶିଷ୍ୟତେ। ସବିଜ୍ଞାନ ଏ ଜ୍ଞାନ ମୁହିଁ ଅଶେଷ ରୂପେ ତୋତେ କହି, ଆଉ ଆନ ଯା ଜାଣି ହେ ଜାଣିବାକୁ ବାକି ନ ରହେ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ଯତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ। ଶ୍ଲୋକ 7/3। ସହସ୍ର ଜନଗଣେ କେହି ସିଦ୍ଧି ପାଇଁ ଯତ୍ନ କରଇ, ଉଦ୍ୟମୀ ସିଦ୍ଧ ବି କେହି ଆମ୍ଭଙ୍କୁ ତତ୍ତ୍ୱତଃ ଜାଣଇ। ଶ୍ଲୋକ 7/4। ଭୂମିରାପୋऽନଲୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ଭୂମି ଜଳ ଅନଳ ବାୟୁ ଗଗନ ମନ ବୁଦ୍ଧି ଆଉ ଅହଙ୍କାରାଦି ଅଷ୍ଟମତେ ମୋ ଭିନ୍ନ ପ୍ରକୃତି ହେମନ୍ତେ। ଶ୍ଲୋକ 7/5। ଅପରେୟମିତସ୍ତ୍ୱନ୍ୟଂ ପ୍ରକୃତିଂ ବିଦ୍ଧି ମେ ପରାಂ ଜୀବଭୂତାଂ ମହାବାହୋ ଯଇଦं ଧାର୍ଯ୍ୟତେ ଜଗତ୍। ମହାବାହୁ ଏ ମୋ ପରା ମାତ୍ର ଏହାଠୁ ଭିନ୍ନ ପରା, ଜୀବରୂପା ପ୍ରକୃତି ଜାଣ ଯାରେ ଏ ଜଗତ ଧାରଣ। ଶ୍ଲୋକ 7/6। ଏତଦ୍ୟୋନୀନି ଭୂତାନି ସର୍ବାଣୀତି ଉପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟଃ ତଥା। ଜାଣ ଏ ଭୂତ ସମସ୍ତ ଏ ପ୍ରକୃତି ଯୋନି ସମ୍ଭୂତ, ଅଖିଳ ଜଗତର ମୁହିଁ ଉତ୍ପତ୍ତି ତଥା ପ୍ରଳୟ ହିଁ। ଶ୍ଲୋକ 7/7। ମତଃ ପରତରଂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ ମୟି ସର୍ବଂ ଇଦଂ କୃତଂ ସୂତ୍ରେ ମଣିଗଣା ଇବ। ଆମ୍ଭଠାରୁ ହେ ଧନଞ୍ଜୟ ନାହିଁ ଅପର କିଛି ଶ୍ରେୟ, ସୂତ୍ରେ ମଣି ପ୍ରାୟ ଗ୍ରଥିତ, ଆମ୍ଭରେ ଏ ସର୍ବ ସଂଯୁକ୍ତ। ଶ୍ଲୋକ 7/8। ରସୋହಂ ପଶୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦଖେ ପୌରୁଷଂ ନୃଷୁ। କୌନ୍ତେୟ, ଆମ୍ଭେ ରସରୀରେ 9। ପୁଣ୍ୟଗନ୍ଧ ପୃଥିବ୍ୟାଂ ଚ ତେଜସ୍ୟାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ପବିତ୍ର ଗନ୍ଧ ପୃଥିବୀରେ ତେଜ ବି ଅଟୁତ ଅଗ୍ନିରେ, ଜୀବନ ସକଳ ଭୂତରେ ତପ ବି ଅଟୁ ତପସ୍ୱୀରେ। ଶ୍ଲୋକ 7/10। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନಂ ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହମ୍। ପାର୍ଥ ସର୍ବଭୂତର ହେୟ ଆମ୍ଭଙ୍କୁ ସନାତନ ବୀଜ, ବୁଦ୍ଧି ମୁହିଁ ବୁଦ୍ଧିମାନର ତେଜ ଅଟେ ତ ତେଜସ୍ୱୀର। ଶ୍ଲୋକ 7/11। ବଳଂ ବଳବତାଂ ଚାହଂ କାମରାଗ ବିବର୍ଜିତଂ ଧର୍ମାବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ବଳ କାମରାଗ ବିହୀନ ବଳବାନର ମୁହିଁ ପୂର୍ଣ୍ଣ, ଆହେ ଭରତର୍ଷଭ ଭୂତେ ଧର୍ମାବିରୋଧୀ କାମ ଅଟେ। ଶ୍ଲୋକ 7/12। ये ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ମତ୍ତ ଏବେତି ତାନ୍ ବିଦ୍ଧି ନ ତ୍ୱହଂ ତେଷୁ ତେ ମୟି। ଏ ଯେ ଭାବ ସାତ୍ତ୍ୱିକ ଆଉ ରାଜସ ଯେ ତାମସ ଆଉ, ମୋଠୁ ଜାଣଏ ସେ ସବୁ ହିଁ, ସେ ତ ମୋଠି ମୁଁ ତହିଁ ନାହିଁ। ଶ୍ଲୋକ 7/13। ତ୍ରିଭିର୍ଗୁଣମୟୈର୍ଭାବୈର୍ଭିः ସର୍ବଂ ଇଦं ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମ୍ ଅବ୍ୟୟମ୍। ଏ ତିନି ଗୁଣମୟ ଭାବେ ମୋହିତ ଏ ଜଗତ ସର୍ବେ, ଏସବୁ ନ ଜାଣିପାରେ ପରମ ଅବ୍ୟୟ ଆମ୍ଭରେ। ଶ୍ଲୋକ 7/14। ଦୈବୀ ହି ସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏ ଗୁଣମୟୀ ଦୈବୀ ମାୟା ମୋର ହିଁ ଅତୀବ ଦୁରାୟା, ଯେମାନେ ମୋତେ ହିଁ ଭଜନ୍ତି ସେମାନେ ମାୟା ତରନ୍ତି। ଶ୍ଲୋକ 7/15। ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତ ଜ୍ଞାନା ଆସୁରଂ ଭାବଂ ଆଶ୍ରିତାଃ। ଦୁଷ୍କୃତ ମୂଢ଼ ନରାଧମ ମାୟାରେ ଅପହୃତ ଜ୍ଞାନ ଆଶ୍ରିତ ଅସୁର ଭାବରେ ଆମ୍ଭଙ୍କୁ ଭଜନ ନ କରେ। ଶ୍ଲୋକ 7/16। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋऽର୍ଜୁନ ଆର୍ତ୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆର୍ତ୍ତ ଜିଜ୍ଞାସୁ ଅର୍ଥକାମୀ ଭରତର୍ଷଭ ଆଉ ଜ୍ଞାନୀ ଚାରି ଜନ ଆମ୍ଭଙ୍କୁ ଭଜନ୍ତି ଅର୍ଜୁନ। ଶ୍ଲୋକ 7/17। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥ ମହଂ ସ ଚ ମମ ପ୍ରିୟଃ। ତହୁଁ ଜ୍ଞାନୀ ଏକାନ୍ତ ଭକ୍ତ ଅଟେ ବିଶିଷ୍ଟ ନିତ୍ୟଯୁକ୍ତ। ଜ୍ଞାନୀଙ୍କର ମୁଁ ଅତି ପ୍ରିୟ, ସେମାନେ ମୋର ହିତ ପ୍ରିୟ। ଶ୍ଲୋକ 7/18। ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତଃ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାଂ ଗତିମ୍। ମତ ଏ ସର୍ବେ ହିଁ ଉଦାର ଜ୍ଞାନୀ ମୋ ଆତ୍ମା ପ୍ରାୟ ମାତ୍ର। ଯେଣୁ ପରମ ଗତିଯୁକ୍ତ ସେ ଆତ୍ମା ମୋତେ ହିଁ ଆଶ୍ରିତ। ଶ୍ଲୋକ 7/19। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବଂ ଇତି ସମହାତ୍ମା ସୁଦୁର୍ଲଭ। ବହୁତ ଜନମ ଅନ୍ତେନ ବାସୁଦେବ ସବୁ ବୋଲିଣ ଜ୍ଞାନବାନ ମୋତେ ଭଜଇ ସୁଦୁର୍ଲଭ ଆତ୍ମା ସେହି। ଶ୍ଲୋକ 7/20। କାମୈସ୍ତୈସ୍ତୈର୍ହୃତଜ୍ଞାନାଃ ପ୍ରପଦ୍ୟନ୍ତେऽନ୍ୟଦେବତାଃ तं तं ନିୟମମାସ୍ଥାୟ ପ୍ରକୃତ୍ୟା ନିୟତା ସ୍ୱୟା। ସେଇ ସେଇ କାମେ ଅଜ୍ଞାନୀ ସେଇ ସେଇ ନିୟମ ମାନି ନିଜ ପ୍ରକୃତି ଆୟତ୍ତରେ ଭଜନ୍ତି ଅନ୍ୟ ଦେବତାରେ। ଶ୍ଲୋକ 7/21। ଯୋ ଯୋ ଯାଂ ଯାଂ ତନୁଂ ଭକ୍ତଂ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହम्। ଯେଉଁ ଯେଉଁ ମୂର୍ତ୍ତି ଶ୍ରଦ୍ଧାରେ ଯେ ଯେ ଭକ୍ତ ଇଚ୍ଛେ ପୂଜାରେ ତାଙ୍କ ସେ ଅଚଳା ସ୍ନେହ ତହିଁ ମୁଁ ଦିଅଇ ଏ ପ୍ରାୟ। ଶ୍ଲୋକ 7/22। ଶ୍ରଦ୍ଧୟା ଶ୍ରଦ୍ଧୟା ଯୁକ୍ତ ତସ୍ୟାରାଧନଂ ଇହତେ ଲଭତେ ଚ ତତଃ କାମାନ୍ ମୟୈବ ବିହିତାନ୍ ହିତାନ୍। ସେ ସେହି ଶ୍ରଦ୍ଧାଯୁକ୍ତ ହୋଇ ତାଙ୍କ ଆରାଧନା କରଇ ତହୁଁ ମୋ ଦ୍ୱାରା ହିଁ ବିହିତ ପାଏ ସେହି ଅଭୀଷ୍ଟ ହିତ। ଶ୍ଲୋକ 7/23। ଅନ୍ତବତ୍ତୁ ଫଳଂ ତେଷାଂ ତଦ୍ଭବତ୍ୟଳ୍ପମେଧସାଂ ଦେବାନ ଦେବ ଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ମାତ୍ର ସେ ସ୍ୱଳ୍ପ ବୁଦ୍ଧିଙ୍କର ସେହି ଫଳ ହୁଏ ନଶ୍ୱର। ଦେବ ପୂଜକେ ଦେବେ ପାନ୍ତି ମୋ ଭକ୍ତେ ମୋତେ ତ ପାନ୍ତି। ଶ୍ଲୋକ 7/24। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମମ ବୁଦ୍ଧୟଃ ପରଂ ଭାବ ଜାନନ୍तो ମମାବ୍ୟୟମନୁତ୍ତମମ୍। ଆମ୍ଭ ଅବ୍ୟୟ ସର୍ବୋତ୍କୃଷ୍ଟ ପରମ ଭାବ ବୁଦ୍ଧିଭ୍ରଷ୍ଟ ନ ଜାଣି ଅବ୍ୟକ୍ତ ଆମ୍ଭରେ ମଣନ୍ତି ମାନବ ଭାବରେ। ଶ୍ଲୋକ 7/25। ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟଂ ନାଭିଜାନାତି ଲୋକୋ ମାମଜମବ୍ୟୟମ୍। ଯୋଗମାୟାଚ୍ଛନ୍ନ ହେବାରେ ଅପ୍ରକାଶ ମୁଁ ସବୁଠାରେ, ଆମ୍ଭଙ୍କୁ ଏଇ ମୂଢ଼ ଜନେ ଅଜନ୍ମା ଅବ୍ୟୟ ନ ଜାଣେ। ଶ୍ଲୋକ 7/26। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ଅତୀତ ବର୍ତ୍ତମାନ ପୁଣି ଆଗତ ଭୂତଙ୍କୁ ମୁଁ ଜାଣି, ଆହେ ଅର୍ଜୁନ ମାତ୍ର କେହି ମୋତେ ତ ଜାଣିପାରେ ନାହିଁ। ଶ୍ଲୋକ 7/27। ଇଚ୍ଛାଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରନ୍ତପ। ଇଚ୍ଛା ଦ୍ୱେଷରୁ ଉପଗତ ଦ୍ୱନ୍ଦ୍ୱ ମୋହରେ ହେ ଭାରତ, ହେ ପରନ୍ତପ ସର୍ବଭୂତ ସୃଷ୍ଟିରେ ହୁଅନ୍ତି ମୋହିତ। ଶ୍ଲୋକ 7/28। ଯେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାଂ ତେ ଦ୍ୱନ୍ଦ୍ୱମୋହୈର୍ମୁକ୍ତା ଭଜନ୍ତି ମାଂ ଦୃଢ଼ବ୍ରତାଃ। ଯେ ପୁଣ୍ୟକର୍ମୀ ଜନଙ୍କର ପାପ ବିନଷ୍ଟ ସେ ମାତର, ଲଭିଣ ଦ୍ୱନ୍ଦ୍ୱ ମୋହ ମୁକ୍ତି ଦୃଢ଼ବ୍ରତେ ମୋତେ ଭଜନ୍ତି। ଶ୍ଲୋକ 7/29। ଜରାମରଣମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣ ମଧ୍ୟାତ୍ମं କର୍ମ ଚାଖିଳम्। ଯେ ଜରା ମୃତ୍ୟୁ ମୋକ୍ଷ ପାଇଁ ମୋତେ ଆଶା କରି ସାଧଇ, ଜାଣେ ତ ସେ ସେହି ବ୍ରହ୍ମଙ୍କୁ ନିଖିଳ ଅଧ୍ୟାତ୍ମ କର୍ମକୁ। ଶ୍ଲୋକ 7/30। ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ୟେ ବିଦୁଃ ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ଯୁକ୍ତଚେତସଃ। ଅଧିଦୈବ ଅଧିଭୂତ ଅଧିଯଜ୍ଞ ସହ ବିଜେତ, ମୋତେ ଜାଣେ ସେ ଯୁକ୍ତ ଚିତ୍ତ, ଜାଣେ ମୋତେ ଅନ୍ତକାଳେ ତ। ଶ୍ଲୋକ 7/30। ଇତି ଶ୍ରୀମହାଭାରତେ ଶତସାହସ୍ୟଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ ନାମ ସପ୍ତମୋऽଧ୍ୟାୟଃ। ବ୍ୟାସଦେବ କୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ ଭଗବଦ ଗୀତା ରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଜ୍ଞାନ ବିଜ୍ଞାନ ଯୋଗ ନାମକ ସପ୍ତମ ଅଧ୍ୟାୟ ସମାପ୍ତ।